ମୋ ନାମ ପ୍ରଦୀପ ପାଇକ। ମୁଁ ଦଶମ ଶ୍ରେଣୀର ଛାତ୍ର। ଆମ ବଗିଚା ବହୁତ ସୁନ୍ଦର, ଅନେକ ପ୍ରକାରର ମନ୍ଦାର। ଏହା ଲାଗେ ଅତି ଆପଣାର, ସମସ୍ତଙ୍କୁ କରେ ଅତି ନିଜର।
ଭେରି ଗୁଡ୍, ତାଳି।
ମୋ ନାମ ଶାନ୍ତିଲତା ପରିଡ଼ା, ନବମ ଶ୍ରେଣୀର ଛାତ୍ରୀ। ଫୁଲରେ ଆସେ ଅନେକ ଭଅଁର, ସମସ୍ତଙ୍କୁ କରେ ନିଜର। ଯେତେ ଦେଖୁଥିଲେ ଆଖି ଲାଗିଯାଏ, ତୋଳିବାକୁ ଇଚ୍ଛା ହୁଏ କିନ୍ତୁ ତୋଳି ନ ହୁଏ।
ଭେରି ଗୁଡ୍, ତାଳି।
ନାମ ଅଛି ମନୋତି ବତ୍ରା, ଦଶମ ଶ୍ରେଣୀର ଛାତ୍ରୀ, ବିଭାଗ କ।
ହଁ, କୁହ।
ଆମ ବଗିଚାରେ ମଲ୍ଲି ମନ୍ଦାର, ତୋଳିବାକୁ ଲାଗେ ଭାରି ସୁନ୍ଦର, ତୋଳିଲେ ଦିଶେ ଅସୁନ୍ଦର।
ତଳିଲେ ଦିଶେ ଅସୁନ୍ଦର।
ଆମ ବଗିଚାରେ ଚମ୍ପା ଫୁଲ, ବାସ୍ନା ଦିଏ ଭାରି ସୁନ୍ଦର।
ଆମ ବଗିଚାରେ ଚମ୍ପା ଫୁଲ କେଡ଼େ ସୁନ୍ଦର ହେଲା, ବାସ୍ନା ଦିଏ ଭାରି ସୁନ୍ଦର। ଓକେ, ପାଖାପାଖି ହେଲା। ଆମ ବଗିଚାରେ ଚମ୍ପା ଫୁଲ କେଡ଼େ ସୁନ୍ଦର, ବାସ୍ନା ଦିଏ ବହୁତ ସୁନ୍ଦର ନା ଭାରି ସୁନ୍ଦର? ଭାରି ସୁନ୍ଦର ହେଲା। ର ର ବାଲା ନାଇଁ, ସେମିତି ହେଲା ତ। କାହିଁକି ତୁମେ ଡରୁଥିଲ? ତାଳି ସେ ବି।
ତାଳି ମାର, ତାଳି ମାର।
ଶାନ୍ତିଲତା ଗୋଟେ ଲେଖିଛନ୍ତି, ଶାନ୍ତିଲତା।
କଟା।
ଗଜରା।
ମଲ୍ଲି ଗଜରା କେତେ ସୁନ୍ଦର।
କେତେ ସୁନ୍ଦର। ତାହାକୁ ଦେଖିବାକୁ ମନ ହୁଏ ଥରକୁ ଥର।
ତାକୁ ଦେଖିବାକୁ ମନ ହୁଏ ଥରକୁ ଥର। ଭେରି ଗୁଡ୍, ହେଲା। ଏମିତି ଆମର କବିତାଟେ ରେଡି ହେଇଯିବ ଆଉ, ନାଇଁ କି? By class 9th and 10th ନାଇଁ, ଗୋଟେ କବିତା ହେଇଗଲା ଆମ ବଗିଚା ଫୁଲ। ରେଡି ହେଇଗଲା ନା ନାଇଁ? ହେଇ, ସିଏ ଗୋଟେ କରୁଛି, କିଏ ଗୋଟେ କଣ ହାତ ଟେକିଲାଣି, ଦେଖିବା।
କିଏ କିଏ?
ଭେରି ଗୁଡ୍, ଆଉ ଥରେ, ଆଉ ଥରେ, ଜୋର ସେ।
ଫୁଲର ସୁଗନ୍ଧ ଅତି ସୁନ୍ଦର, ଭଅଁରକୁ କରେ ଅତି ନିଜର।
ହଁ, ଭେରି ଗୁଡ୍।
ସୁଗନ୍ଧ ଅତି ସୁନ୍ଦର, ଭଅଁରକୁ କରେ ଅତି ନିଜର। Very good. ଆଉ
ଟିଏ କର ମହାପ୍ରଭୁ, ଟିକି ଫୁଲଟିଏ କର। ଫୁଲ ଫୁଟିଲେ ନେବି ପ୍ରଭୁ ତୁମ ଚରଣେ, କରିବ ଆପଣାର।
ଟିକି ଫୁଲଟିଏ କର ମହାପ୍ରଭୁ, ଟିକି ଫୁଲଟିଏ କର, ଗଳାରେ ତୁମର ଝୁଲିବି ପ୍ରଭୁ ହେ ହୋଇ ଟିକି ଫୁଲ ହାର। ଟିକି ଶାଢ଼ୀଟିଏ କର ମହାପ୍ରଭୁ, ଟିକି ଶାଢ଼ୀଟିଏ କର, ଦିନ ରାତି ବସି ଗାଉଥିବି ତୁମ ନାମ ଶଙ୍ଖ ଚନ୍ଦ୍ରଧର। ଟିକି।
ମୋ ନାମ ଗେଲି ଅମରନାଥ। ମୁଁ ନବମ ଶ୍ରେଣୀର ଛାତ୍ରୀ। ମୁଁ ଆଜି କବିତାଟିଏ କହିବାକୁ ଯାଉଅଛି। ଟିକି ଫୁଲଟିଏ କେତେ ସୁନ୍ଦର, ଲାଗେ ଅତି ଆପଣାର।
ଭେରି ଗୁଡ୍, ଗୋଟେ ପଙ୍କ୍ତି ହେଇଗଲା, ହେଲା।